ବିଶିଷ୍ଟ କବି ରଘୁନାଥ ଦାସଙ୍କ ସ୍ମୃତି ସଂନ୍ଧ୍ୟା। ସାହିତ୍ୟିକ, ସମାଜସେବୀ ତଥା ଆଇନଜୀବୀ ରଘୁନାଥ ଦାସଙ୍କ ସ୍ମୃତି ସଭା କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ରଘୁନାଥ ଦାସ ଓରଫ ଜଟାୟୁଙ୍କୁ ଭଲ ପାଉଥିବା ସାହିତ୍ୟିକ, ବୁଦ୍ଧିଜୀବୀ ଉପସ୍ଥିତ ହେବା ସହିତ ରଘୁନାଥ ଦାସ ସ୍ମାରକୀ କବିତା ଆବୃତ୍ତି ପ୍ରତିଯୋଗିତାରେ ଭାଗ ନେଇଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ କୃତିତ୍ୱର ଫଳସ୍ୱରୂପ ସାର୍ଟିଫିକେଟ୍ ଓ ସମ୍ବର୍ଦ୍ଧନା ଅନୁଷ୍ଠାନ ପକ୍ଷରୁ ଦିଆଯାଇଥିଲା। ଉକ୍ତ ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରିଥିଲେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୁରୁ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ବିଶ୍ୱରଞ୍ଜନ, ସାଧାରଣ ସମ୍ପାଦକ ଆଦିତ୍ୟ ପ୍ରତାପ ଧଳ, ସୁନାମଣି ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସ୍ୱର୍ଗତ ରଘୁନାଥ ଦାସଙ୍କ ସୁପୁତ୍ର କେତୁ ଦାସ ଏବଂ ରଘୁନାଥ ଦାସଙ୍କ କନ୍ୟା ମଧ୍ୟ ଆଜିର କାର୍ଯ୍ୟକ୍ରମରେ ସମସ୍ତ ଦାୟିତ୍ୱ ତୁଲାଇଥିଲେ। ରଘୁନାଥ ଦାସଙ୍କ ରଚିତ ଏକ ପୁସ୍ତକ ମଧ୍ୟ ଲୋକାର୍ପଣ ହୋଇଥିଲା।
ମୁଁ ଡକ୍ଟର ମମତା ଦାସ, କମଳା ନେହେରୁ ୱିମେନ୍ସ କଲେଜରୁ ମୁଁ ସଂସ୍କୃତ ବିଭାଗରେ ଅଧ୍ୟାପନା କରି ରିଟାୟାରମେଣ୍ଟ ନେଇଛି। ମୋର ଏବେ ପରିଚୟ ହେଉଛି, ମୁଁ ପ୍ରଗତିବାଦୀ କବି ରଘୁନାଥ ଦାସଙ୍କ କନ୍ୟା, ଜ୍ୟେଷ୍ଠା କନ୍ୟା।
ମୁଁ ଅନୁସୟା ବେହେରା, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟେ।
ଆଚ୍ଛା, ଆଜି ଯେଉଁ ପ୍ରାଇଜ୍ ପାଇଲ, ସେ ବିଷୟରେ, କେଉଁ ବିଷୟରେ ପାଇଲ?
ବିଶିଷ୍ଟ ପ୍ରଗତିବାଦୀ କବି ରଘୁନାଥ ଦାସ ଚଟାଇଙ୍କ ରଚିତ ନରନାରାୟଣ କବିତାରେ ଗୋଟେ ପ୍ରତିଯୋଗିତା ହେଇଥିଲା ତାଙ୍କ ସ୍ମୃତି ଅବସରରେ। ତେଣୁ ସେଥିରେ ମୁଁ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।